ଭିଜିଲାନ୍ସ ପଞ୍ଝାରେ ନବରଙ୍ଗପୁର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ତିନି ଜଣ ଯନ୍ତ୍ରୀ। ସେମାନଙ୍କ ନିକଟରୁ 3,09,400 ଟଙ୍କା ଜବତ କରାଯାଇଥିବା ଜଣାପଡ଼ିଛି। ଆଇଟିଡିଏର ଭାରପ୍ରାପ୍ତ ସହକାରୀ ନିର୍ବାହୀ ଯନ୍ତ୍ରୀ ଶରତ କୁମାର ମାଝୀଙ୍କ ସମେତ ଦୁଇ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା ଓ ପ୍ରମୋଦ କୁମାର ପ୍ରଧାନ ସରକାରୀ ଗାଡ଼ିରେ ଗତ ଗୁରୁବାର ଅପରାହ୍ନରେ ଟଙ୍କା ନେଇ ଯାଉଥିଲେ। କୌଣସି ବିଶେଷ ସୂତ୍ରରୁ ଖବର ପାଇ ଭିଜିଲାନ୍ସ ଦଳ ପାପଡ଼ାହାଣ୍ଡି ନିକଟରେ ଗାଡ଼ିକୁ ଅଟକାଇବା ସହିତ ଗାଡ଼ି ଭିତରେ ଥିବା ଟଙ୍କାକୁ ଜବତ କରିଥିଲେ। ଏହି ଘଟଣାରେ ତିନି ଜଣ ଯନ୍ତ୍ରୀଙ୍କୁ ନବରଙ୍ଗପୁର ଭିଜିଲାନ୍ସ ଡିଏସ୍ପି ଅଫିସରେ ଅଟକ ରଖି ପଚରାଉଚରା ଜାରି ରହିଛି। ତେବେ ସେମାନେ ଏହି ଟଙ୍କାକୁ ବ୍ୟାଙ୍କରୁ ଆଣିଛନ୍ତି ବୋଲି ପ୍ରକାଶ କରିଥିଲେ। ତେଣୁ ଆଜି ବ୍ୟାଙ୍କରେ ଅନୁସନ୍ଧାନ କରାଯିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଭିଜିଲାନ୍ସ ଡିଏସ୍ପି କଳାବତୀ ବାଘ କହିଛନ୍ତି।
ଆଜି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା, ଆଇଟିଡିଏର ଏଇ ପ୍ରମୋଦ ପ୍ରଧାନ କିଛି ପଇସା ଧରିକି ଯାଉଛନ୍ତି ବୋଲିକି। ତେଣୁ ଆମେ ତାଙ୍କୁ ଡିଅର ପାର୍କ ପାପଡ଼ାହାଣ୍ଡି ପାଖରେ ଡିଟେନ୍ କଲୁ। ଡିଟେନ୍ କରିକି ସର୍ଚ୍ଚ କଲା ପରେ 3,09,000 ଟଙ୍କା ବାହାରିଛି। ଆଣିକି ଆମେ ବର୍ତ୍ତମାନ ଭେରିଫିକେସନ୍ କରୁଛୁ, ସେ କ'ଣ ପାଇଁ ନେଇକି ଯାଉଥିଲେ, କାହିଁକି ବୋଲିକି ସକାଳେ ସବୁ ଜଣାପଡ଼ିବ।
ଏତେ ଟଙ୍କା ସେମାନେ ସରକାରୀ ଗାଡ଼ିରେ କେଉଁଠାକୁ ନେଉଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଆଇଟିଡିଏରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ରହିଛି। ଏନେଇ ଭିଜିଲାନ୍ସ ଦଳ ଆଇଟିଡିଏ ଅଫିସକୁ ଯାଇ ପ୍ରାଥମିକ ତଦନ୍ତ କରି ଫେରିଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ଦିବାକର ପାଇକଙ୍କ ରିପୋର୍ଟ, freetospeak.in।